ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଶକ୍ତି। ଦର୍ଶକ ବନ୍ଧୁ, ଇଣ୍ଡିଗୋ ବିମାନ ପାଇଁ ଯାତ୍ରୀ ଆଜି ହନ୍ତସନ୍ତ ହୋଇଛନ୍ତି। ଇଣ୍ଡିଗୋ ବିମାନ ଚଳାଚଳରେ ଭୟଙ୍କର ବିଭ୍ରାଟ ଦେଖିବାକୁ ମିଳିଛି। ପ୍ରାୟ 200ରୁ ଅଧିକ ଫ୍ଲାଇଟ୍ ବାତିଲ ହୋଇଯାଇଛି। ମୁମ୍ବାଇ, ଦିଲ୍ଲୀ, ବେଙ୍ଗଳୁରୁ, ହାଇଦ୍ରାବାଦ, କୋଲକାତାରେ ଗୁରୁତର ଭାବରେ ପ୍ରଭାବିତ ହୋଇଛି ଏହାର ଅପରେସନ। ହଜାର ହଜାର ଯାତ୍ରୀ ହଇରାଣ ହୋଇଛନ୍ତି। ହଜାର ହଜାର ଯାତ୍ରୀ ଏୟାରପୋର୍ଟରେ ଅଟକି ରହିଛନ୍ତି। ଏୟାରପୋର୍ଟରେ ସେମାନେ ଫସି ରହିଛନ୍ତି ଯାତ୍ରୀମାନେ। ଏହି ବିଭ୍ରାଟ ପାଇଁ ଡିଜିସିଏ ପକ୍ଷରୁ ଇଣ୍ଡିଗୋ କମ୍ପାନୀକୁ କାରଣ ଦର୍ଶାଅ ନୋଟିସ୍ ବି ଜାରି କରାଯାଇଛି। ଦିଲ୍ଲୀରୁ 30ଟି, ହାଇଦ୍ରାବାଦରୁ 33ଟି, ମୁମ୍ବାଇରୁ ମଧ୍ୟ ଅନେକ ଗୁଡ଼ିଏ ଫ୍ଲାଇଟ୍ ବାତିଲ ହୋଇଛି। ଏହି ବିଭ୍ରାଟ ପାଇଁ ଇଣ୍ଡିଗୋ ସ୍ୱୀକାର ମଧ୍ୟ କରିଛି ଯେ କମ୍ପାନୀର ଅପରେସନ ଗୁରୁତର ଭାବେ ପ୍ରଭାବିତ ହୋଇଛି, ଆଉ ଏଥିପାଇଁ କମ୍ପାନୀ ପକ୍ଷରୁ କ୍ଷମା ପ୍ରାର୍ଥନା ମଧ୍ୟ କରାଯାଇଛି। ଟେକ୍ନିକାଲ ତ୍ରୁଟି, ସମୟରେ ପରିବର୍ତ୍ତନ, ପ୍ରତିକୂଳ ପାଗ ପରିସ୍ଥିତି, ଭିଡ଼ ଏବଂ ଅପଡେଟ୍ କର୍ମଚାରୀଙ୍କ ରୋଷ୍ଟର ନିୟମରେ ପରିବର୍ତ୍ତନ ଯୋଗୁଁ ଏହି ସମସ୍ୟା ହୋଇଥିବା କମ୍ପାନୀ ପକ୍ଷରୁ କୁହାଯାଇଛି। ଏହାକୁ ସ୍ୱାଭାବିକ କରିବାକୁ ଉଦ୍ୟମ ଚାଲିଛି, ଇଣ୍ଡିଗୋ ପକ୍ଷରୁ ଉଦ୍ୟମ ଚାଲିଛି ଏବଂ ଏଥିପାଇଁ 48 ଘଣ୍ଟା ଲାଗିବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି ଯେ ସ୍ଥିତିକୁ ସ୍ୱାଭାବିକ କରିବା ପାଇଁ, ଇଣ୍ଡିଗୋ ଚଳାଚଳକୁ ସ୍ୱାଭାବିକ କରିବା ପାଇଁ 48 ଘଣ୍ଟା ସମୟ ଲାଗିପାରେ। ଯେଉଁ ଅପରେସନରେ ବିଭ୍ରାଟ ଦେଖାଦେଇଛି, ତାକୁ ଠିକ୍ କରିବା ପାଇଁ ସମୟ ଲାଗିପାରେ 48 ଘଣ୍ଟା। କିନ୍ତୁ ଅନେକ ଯାତ୍ରୀ ଏହାଦ୍ୱାରା ଫସି ରହିଛନ୍ତି, ଅନେକ ଯାତ୍ରୀ ହଇରାଣ ହୋଇଛନ୍ତି, ନିଜର ଗନ୍ତବ୍ୟ ସ୍ଥଳରେ ପହଞ୍ଚି ପାରିନାହାନ୍ତି, ଜରୁରୀ କାର୍ଯ୍ୟରେ ପହଞ୍ଚି ପାରିନାହାନ୍ତି। ଏ ଫ୍ଲାଇଟ୍ ବାତିଲ ହେବା ଦ୍ୱାରା ସେମାନେ ଅନେକ ସମସ୍ୟା ଭୋଗିଛନ୍ତି। ତେବେ ଡିଜିସିଏର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ହୋଇଛି, ଆଲୋଚନା ହୋଇଛି ଯେ କାହିଁକି ଏ ବିଳମ୍ବ, କାହିଁକି ଏଭଳି ତ୍ରୁଟି, କାହିଁକି ଅପରେସନରେ ବିଭ୍ରାଟ ହେଉଛି, ଏସବୁ ଉପରେ ଆଲୋଚନା ମଧ୍ୟ ହୋଇଛି। କିନ୍ତୁ ଏହାରି ଭିତରେ ହନ୍ତସନ୍ତ ହୋଇଛନ୍ତି ଯାତ୍ରୀ। ଅନେକ ଯାତ୍ରୀ ଫସି ରହିଥିଲେ, ଏବେ ବି ଅନେକ ଯାତ୍ରୀ ଫସି ରହିଛନ୍ତି। ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ କାମ ପାଇଁ ଯେତେବେଳେ ସେମାନେ ଫ୍ଲାଇଟ୍ ବୁକ୍ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ବାତିଲ ହେଇଯାଉଛି, ସେମାନେ ଅନେକ ସମସ୍ୟା ଭୋଗୁଛନ୍ତି। ଏବଂ ଇଣ୍ଡିଗୋ ପକ୍ଷରୁ କ୍ଷମା ପ୍ରାର୍ଥନା ମଧ୍ୟ କରାଯାଇଛି, ସ୍ୱୀକାର ମଧ୍ୟ କରାଯାଇଛି ଏ ଭୁଲ ପାଇଁ ବା ଏଇ ଯେଉଁ ତ୍ରୁଟି ପାଇଁ, ଯେଉଁ ଅପରେସନରେ ବିଭ୍ରାଟ ହୋଇଛି ସେ କଥା ମଧ୍ୟ କୁହାଯାଇଛି। ଏବଂ ଯଦି ଦେଖିବା, ଦିଲ୍ଲୀରୁ 30ଟି, ହାଇଦ୍ରାବାଦରୁ 33ଟି, ମୁମ୍ବାଇରୁ ଅନେକ ଗୁଡ଼ିଏ ଫ୍ଲାଇଟ୍ ବାତିଲ ହୋଇଛି। ବିଶେଷ ଭାବରେ କୋଲକାତା, ହାଇଦ୍ରାବାଦ, ବେଙ୍ଗଲୁରୁ, ଦିଲ୍ଲୀ, ମୁମ୍ବାଇ ଏସବୁ ଅଞ୍ଚଳରେ ଅପରେସନ ପ୍ରଭାବିତ ହୋଇଛି। ଅନେକ ଯାତ୍ରୀ ଏହାଦ୍ୱାରା ହନ୍ତସନ୍ତ ହୋଇଛନ୍ତି, ହଇରାଣ ହୋଇଛନ୍ତି ଏବଂ ଯେଉଁମାନେ କି ଫସି ରହିଛନ୍ତି, ଏୟାରପୋର୍ଟରେ ଫସି ରହିଛନ୍ତି, ସେମାନେ ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରୁନାହାନ୍ତି ଏ ଇଣ୍ଡିଗୋ ଫ୍ଲାଇଟ୍ ବାତିଲ ହେବା ଦ୍ୱାରା। ଯାତ୍ରୀଙ୍କ ପ୍ରତିକ୍ରିୟା ରହିଛି, ଶୁଣିବା।
ମୋର ବାଙ୍ଗାଲୋରକୁ ଫ୍ଲାଇଟ୍ ଥିଲା, ଡିପାର୍ଟ ଥିଲା 10ଟା 10ରେ ଇଣ୍ଡିଗୋରେ। ତ ଏବେ ସେମାନେ କହୁଛନ୍ତି ଯେ 4 ଘଣ୍ଟା ଡିଲେ ଅଛି, 3ଟା 5। ସେଟା ବି କନଫର୍ମ ନାହିଁ ଯେ ଏଇଟା ଯିବ କି ନ ଯିବ, ତାର ବି କନଫର୍ମ କିଛି ନାହିଁ, କ୍ୟାନସେଲ୍ ବି ହେଇପାରେ। ତ ଏମାନେ ଏଭଳିଆ ହଇରାଣ କରୁଛନ୍ତି। ଆଉ ଡିଲେ ଅଛି ବୋଲି ମେସେଜ୍ ତ ହ୍ୱାଟ୍ସଆପ୍ରେ ଆସିଥିଲା। ଆମେ ଆଉ ସେଟା ତ ସବୁବେଳେ ଆମେ ମୋବାଇଲଟାକୁ ଓପନ୍ କରି ରଖିହେବନି ନା। ତ ଯଦି ହଠାତ୍ ଆପଣଙ୍କୁ ଜଣାଯିବ ଯେ 4 ଘଣ୍ଟା ଡିଲେ ଅଛି, ଆପଣ ଅଲରେଡ଼ି ଘରୁ ବାହାରିକି ଆସି ସାରିଥିବେ, ତ ଏଇଭଳିଆ ହଇରାଣ ଏମାନେ କରୁଛନ୍ତି। ତ ମୋର ଅଫିସ୍ ମିଟିଂ ଅଛି, ତ ମୋତେ ଯାହା ବି ହେଲେ ଯିବାକୁ ପଡ଼ିବ। ଆଉ ଯଦି ଏଇଟା କ୍ୟାନସେଲ୍ ହୁଏ, ତ ମୋତେ ହଇରାଣ ହେବାକୁ ପଡ଼ିବ, ଘରକୁ ରିଟର୍ଣ୍ଣ କରିବାକୁ ପଡ଼ିବ ପୁଣି। ଆଉ ଇଣ୍ଡିଗୋ ଏସବୁ ଉପରେ ଟିକେ ଧ୍ୟାନ ଦେବା କଥା ଯେ ଜଣଙ୍କର ଇମ୍ପୋର୍ଟାଣ୍ଟ ମିଟିଂ ରହୁଛି, ଆପଣ ଯଦି ସେଇ ଟାଇମ୍ରେ ତାର କିଛି ଘଣ୍ଟା ପୂର୍ବରୁ ତାକୁ କ୍ୟାନସେଲ୍ କରୁଛନ୍ତି, ତାହେଲେ ଯେଉଁ ଯାତ୍ରୀ ଥିବ ସେ ଅସୁବିଧା ଭୋଗ କରୁଛି।
ଟାଇମ୍ ଆମର ଥିଲା ଫ୍ଲାଇଟ୍ 10ଟା 10ରେ। ଆହୁରି ବି ଡିଲେ ହେଇପାରେ। ସେମାନେ କିଛି ଫିକ୍ସ କରିକି କହୁନାହାନ୍ତି କି କନଫର୍ମ କରୁନାହାନ୍ତି ଆମକୁ କି ଡିଲେ ହେବ କି କ୍ୟାନସଲ୍ ହେବ, କ'ଣ ହେବ, ସେମାନେ କନଫର୍ମ କହୁନାହାନ୍ତି। ଆମେ ଭୋରୁ ଘରୁ ବାହାରିକି ଆସିକି ଏଠି ଛିଡ଼ା ହେଇଛୁ। ଏଇଠି ହେଇଗଲା ଆମର 3 ଘଣ୍ଟା ଛିଡ଼ା ହେବାର, ଆହୁରି ପୁଣି 5 ଘଣ୍ଟା ୱେଟ୍ କରିବାର ଅଛି। ବହୁତ ଅସୁବିଧା, ବହୁତ ଅସୁବିଧା ହେଉଛି। ଏଇଠି କିଛି ବି ନାହିଁ, ଆମେ ଭିତରକୁ ଗଲେ ବି ଆଉ ବାହାରିବାର ବି ଚାନ୍ସ ନାହିଁ। ଯଦି କ୍ୟାନସଲ୍ ହେଲା ତାହେଲେ ବାହାରି ପାରିବୁ, ନହେଲେ ନାହିଁ। ଆଉ ଏମିତି ବହୁତ ଅସୁବିଧା ହେଉଛି।
इंडिगो से वो बता रहे कि 2 दिन से ग्लिचेस आ रही हैं, जो एयरबस में जो सॉफ्टवेयर अपडेट हुआ है ना, इस वजह से वो ग्लिचेस आ रहे हैं, तो उनका कोई शेड्यूल चेंज हो गया है बहुत ही देर से। अब आप देख सकते हैं, 2 दिन से जो लोग हैं ना, वो लोग सारे एयरपोर्ट पे खड़े हैं कि इंडिगो काउंटर पे खड़े हैं, लेकिन इंडिगो इसके बारे में कोई कस्टमर के लिए कोई केयर नहीं कर रहा है। अभी देखो, मेरा T2 पे मैं रीच हुआ था, मेरा लगेज आ चुका है, T1 पे मैं इधर लेने के लिए आया हूँ।
कलकत्ता का इंडिगो फ्लाइट, हमारा एक डेथ बॉडी है, मेरा भाई गुजर गया है, कल टाटा हॉस्पिटल में गुजर गया था, तो उसको इंडिगो फ्लाइट में भेज दिया है सुबह, शाम को समझ लो एक 15 का टिकट है उसका, लेकिन हम लोग का टिकट नहीं मिल रहा है। बाहर हम लोग कोशिश कर रहे हैं टिकट का, एक एक टिकट का 36,000, 38,000, 40,000 भाव दिखा रहा है, लेकिन हम लोग गरीब आदमी है। देखो, उसका माँ बाप बैठा हुआ है, उसका एक ही लौता बेटा था, दुनिया से गया है अभी। बेड बॉडी अलग जगह में पड़ा हुआ है, देख नहीं पा रहे हम लोग। टिकट बस अभी पता भी नहीं है बॉडी किधर है, फ्लाइट भी नहीं मिल रहा। कब से हम लोग परेशान है, ये समझ में नहीं आ रहा है क्या करूँ हम लोग। अभी टिकट पे बुकिंग करने के लिए एक एक टिकट का फोन पे फोन आ रहा है, टिकट हो नहीं रहा है किधर से भी।
लोगों को बताना चाहिए था कि कल ही ऐसा प्रॉब्लम हुआ है, तो सुबह लोगों को मैसेज आने चाहिए थे कि फ्लाइट डिले हो सकती है या कैंसिल हो सकती है। और इतने सारे कल की न्यूज़ इतनी बड़ी है लोकमत में, और उसके चलते भी इन लोगों ने बताना चाहिए था, लेकिन बताया नहीं। अभी सब लोग अंदर, इतना पूरा पुणे एयरपोर्ट का दोनों फ्लोर पूरा पैक है अंदर, सब लोग परेशान है, खाने पीने की चीज़ें भी ख़त्म हो गई है।
It is horrible. This airport is very small. We don't have any facility. They're not even able to, they're reluctant to give water also. They don't have any concern. Three passengers fainted. They don't, in the airport, they don't even considered. Okay, their standard answer, sir, हमको कुछ पता नहीं, we don't know anything.
See, basically none of the boards were displayed. It was just showing delayed. There is no reason for any delay, and the duty on manager says he doesn't have any information. The flights are parked there. There were 4 or 5 Indigo flights which we could see, which are parked there, but none of them are being taken. So we don't know. Yeah, we are part of it. We just came through that line. We stood in line 1 hour to just come out of the airport without taking a rupee.
We actually came to Pune for a surgical training, and we booked this ticket prior, and we didn't get any information of cancellation. And in fact, I had posted cases today. So 4 cases were being posted, and I could push it to next day, but even tomorrow I will not be able to reach because of this problem. And these people were so improper that they never informed us. They never gave a clue. And we were waiting, waiting, waiting for long. They are not telling. Even now, they have not displayed that flight is cancelled. They were asking us, you can cancel your ticket and get the refund and go.
ତେବେ ଇଏ ଯାତ୍ରୀମାନଙ୍କ ପ୍ରତିକ୍ରିୟା ଥିଲା। ଯାତ୍ରୀମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାତ୍ରୀମାନେ ଫସି ରହିଛନ୍ତି, ଅଟକି ରହିଛନ୍ତି, ସେମାନଙ୍କ ଗନ୍ତବ୍ୟ ସ୍ଥଳରେ ପହଞ୍ଚି ପାରୁନାହାନ୍ତି। ଇଣ୍ଡିଗୋ ବିମାନ ଚଳାଚଳରେ ଏ ଭୟଙ୍କର ବିଭ୍ରାଟ ଦେଖାଦେଇଛି। ପ୍ରାୟ 200ରୁ ଅଧିକ ଫ୍ଲାଇଟ୍ ବାତିଲ କରାଯାଇଛି, ଯେଉଁଥିପାଇଁ କି ଏ ହଇରାଣର ସମ୍ମୁଖୀନ ହେଉଛନ୍ତି ସମସ୍ତେ। ବିଶେଷ ଭାବରେ ମୁମ୍ବାଇ, ଦିଲ୍ଲୀ, ବେଙ୍ଗଳୁରୁ, ହାଇଦ୍ରାବାଦ, କୋଲକାତାରେ ଏ ଗୁରୁତର ଭାବେ ପ୍ରଭାବିତ ହୋଇଛି ଏହାର ଅପରେସନ। ହଜାର ହଜାର ଯାତ୍ରୀ ହଇରାଣ ହୋଇଛନ୍ତି, ହଜାର ହଜାର ଯାତ୍ରୀ ଏୟାରପୋର୍ଟରେ ଫସି ରହିଛନ୍ତି, ଅଟକି ରହିଛନ୍ତି, ସେମାନଙ୍କ ଗନ୍ତବ୍ୟ ସ୍ଥଳରେ ପହଞ୍ଚି ପାରୁନାହାନ୍ତି ଏ ବିଭ୍ରାଟ ପାଇଁ। ଆଉ ଏ ବିଭ୍ରାଟ ପାଇଁ ଡିଜିସିଏ ପକ୍ଷରୁ ଇଣ୍ଡିଗୋ କମ୍ପାନୀକୁ କାରଣ ଦର୍ଶାଅ ନୋଟିସ୍ ବି ଜାରି କରାଯାଇଛି। ଦିଲ୍ଲୀରୁ 30ଟି, ହାଇଦ୍ରାବାଦରୁ 33ଟି, ମୁମ୍ବାଇରୁ ମଧ୍ୟ ଅନେକ ଗୁଡ଼ିଏ ଫ୍ଲାଇଟ୍ ବାତିଲ ହୋଇଛି। ଏ ବିଭ୍ରାଟ ପାଇଁ ଇଣ୍ଡିଗୋ ସ୍ୱୀକାର ମଧ୍ୟ କରିଛି ଯେ କମ୍ପାନୀର ଅପରେସନ ଗୁରୁତର ଭାବେ ପ୍ରଭାବିତ ହୋଇଛି, ଆଉ ଏଥିପାଇଁ କମ୍ପାନୀ ପକ୍ଷରୁ କ୍ଷମା ପ୍ରାର୍ଥନା ବି କରାଯାଇଛି। କିନ୍ତୁ ଯାତ୍ରୀମାନେ ହଇରାଣ ହେଉଛନ୍ତି, ଯାତ୍ରୀମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଟେକ୍ନିକାଲ ତ୍ରୁଟି, ସମୟରେ ପରିବର୍ତ୍ତନ, ପ୍ରତିକୂଳ ପାଗ ପରିସ୍ଥିତି, ଭିଡ଼ ଏବଂ ଅପଡେଟ୍ କର୍ମଚାରୀଙ୍କ ରୋଷ୍ଟର ନିୟମରେ ପରିବର୍ତ୍ତନ ଯୋଗୁଁ ଏହି ସମସ୍ୟା ହୋଇଥିବା କମ୍ପାନୀ ପକ୍ଷରୁ ସ୍ପଷ୍ଟୀକରଣ ରଖାଯାଇଛି ବା କୁହାଯାଇଛି। ଏହାକୁ ସ୍ୱାଭାବିକ କରିବାକୁ ସମୟ ଲାଗିବ, ଉଦ୍ୟମ ଚାଲିଛି। ଇଣ୍ଡିଗୋ ପକ୍ଷରୁ କୁହାଯାଇଛି ଯେ ଏଥିପାଇଁ 48 ଘଣ୍ଟା ସମୟ ଲାଗିପାରେ, କମ୍ପାନୀ ପକ୍ଷରୁ କୁହାଯାଇଛି। ତେବେ ଡିଜିସିଏ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ହୋଇଛି ଯେ ଏ ଯେଉଁ ସମସ୍ୟାର କିଭଳି ସମାଧାନ ହେବ, କାହିଁକି କିଭଳି ସମସ୍ୟା ହେଉଛି, ସେ ନେଇ ମଧ୍ୟ ଆଲୋଚନା କରାଯାଇଛି। ତେବେ ଏ ସମସ୍ୟା ଯୋଗୁଁ ଯାତ୍ରୀମାନେ ହନ୍ତସନ୍ତ ହୋଇଛନ୍ତି, ଯାତ୍ରୀମାନେ ହଇରାଣ ହୋଇଛନ୍ତି, ଯାତ୍ରୀମାନେ ଅଟକି ରହିଛନ୍ତି, ଫସି ରହିଛନ୍ତି ଏୟାରପୋର୍ଟରେ, ସେମାନଙ୍କ ଗନ୍ତବ୍ୟସ୍ଥଳରେ ସେମାନେ ପହଞ୍ଚି ପାରିନାହାନ୍ତି। ଜରୁରୀ କାର୍ଯ୍ୟରେ ଯେଉଁମାନେ ବାହାରିଥିଲେ ସେମାନେ ବେଶ ହଇରାଣ ହେବାର ଦେଖିବାକୁ ମିଳିଛି।